ସରକାର ଗୋଟେ ସୁଶାସନ ସେତେବେଳେ ଦିଏ, ଉପର ମୁଣ୍ଡର କଥା ତଳ ମୁଣ୍ଡକୁ ଆସେ, ତଳ ମୁଣ୍ଡର କଥା ତଳ ସାଧାରଣ ଲୋକଙ୍କ କଥା ଉପରକୁ ଯାଏ। ସିଏ ହେଉଛି ସୁଶାସନ। କିନ୍ତୁ ଆପଣଙ୍କର ପଲିସି ଫେଲୁଅର କାହିଁକି ମୁଁ କହୁଛି, ଉପର ଲୋକର କଥା, ଉପର ମୁଣ୍ଡର କଥା ମଝି ଲୋକ ଶୁଣୁନାହାନ୍ତି, ମଝି ଲୋକଙ୍କ କଥା ତଳ ଲୋକ ଶୁଣୁନାହାନ୍ତି। ତ ମଝି ଲୋକଙ୍କ କଥା ଯେତେବେଳେ ତଳ ଲୋକ ଶୁଣୁନାହାନ୍ତି, ଉପର କଥା ମଝି ଲୋକ ଶୁଣୁନାହାନ୍ତି, ତଳ କଥା ଉପରକୁ କେମିତି ଯିବ? ଏଇଟା ହେଉଛି ପଲିସି ଫେଲୁଅର। ଯୋଉ ଜାଗାରେ ଡିଜି ଆଉ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେଠି ଆପଣ ମାନେ ସୁପ୍ରିମକୋର୍ଟର କ'ଣ ଗାଇଡଲାଇନ୍, ତାଙ୍କ ତଳେ ଥିବା ଅଫିସର ସମସ୍ତେ ସବଅର୍ଡିନେଟ୍ ହେଲେ, ତ ତାଙ୍କ ଉପରେ କ'ଣ ମାର ମାର ନା ମାର, ତାଙ୍କୁ ମାରେ। ତାଙ୍କୁ ଯେତେବେଳେ ସେଠି ଚିଫ୍ ସେକ୍ରେଟାରୀ ଆଉ ଡିଜି ଅଛନ୍ତି, ସେ ବେଳରେ ସେଠି କଲେକ୍ଟର ଆଉ ଏସ୍ପିଙ୍କି ବଦଳି କରି କିଛି ଲୋକଙ୍କୁ ସସ୍ପେଣ୍ଡ କରି କ'ଣ କରିବାକୁ ଚାହୁଁଛନ୍ତି ଆପଣ? ଏଠି ପଲିସି ଫେଲୁଅର।